ତେବେ ବର୍ତ୍ତମାନ ସମୟରେ ଅପଡେଟ୍ ଖବର ହେଉଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବାଲେଶ୍ୱରରେ। 1806 କୋଟି ଟଙ୍କାରେ 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ଏହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ମଧ୍ୟ ପ୍ରଦାନ କରିବେ ନବୀନ ପଟ୍ଟନାୟକ। ଏହି ରାଶି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଯାଇଥିବା ଅଭିନବ ପଦକ୍ଷେପ ଏକ ଗ୍ରାମ ପଞ୍ଚାୟତ ଏକ ଉତ୍ପାଦ କାର୍ଯ୍ୟକ୍ରମକୁ ନୂତନ ପାହାଚରେ ପହଞ୍ଚାଇବାରେ ସହଯୋଗ କରିବ। ତେବେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବାଲେଶ୍ୱରରେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ସାରିବା ପରେ ମୁଖ୍ୟମନ୍ତ୍ରୀ କେମିତି ଯାଉଛନ୍ତି ମଞ୍ଚ ଆଡ଼କୁ, ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏ ହେଉଛି ବାଲେଶ୍ୱରରୁ ସିଧାସଳଖ ଚିତ୍ର। ଆଜି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା, ଇଏ ବାଲେଶ୍ୱର ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚରର ମ୍ୟାପରେ ଆଉ ଏକ ସୁନ୍ଦର ଏଡିସନ। କଣ ବାଲେଶ୍ୱରର ଜିଲ୍ଲାବାସୀ, ଆପଣମାନେ ଖୁସି ତ?
ତେବେ ସିଧାସଳଖ ଚିତ୍ର ଆପଣମାନେ ବାଲେଶ୍ୱରରୁ ଦେଖିପାରୁଛନ୍ତି, ଯେତେବେଳେ ଆଜି ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ଭିତ୍ତିପ୍ରସ୍ତର ସ୍ଥାପନ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମଧ୍ୟ ଋଣ ପ୍ରଦାନ କରିବାର ଗୋଟିଏ କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ମଧ୍ୟ ପ୍ରଦାନ କରିବେ ନବୀନ ପଟ୍ଟନାୟକ। ତେବେ କଡ଼ା ସୁରକ୍ଷା ମଧ୍ୟରେ ଶୋଭାରାମପୁର ସ୍ଥିତ ନୂଆ ରେଲୱେ ଓଭରବ୍ରିଜର ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ହେଉଛି ଅପଡେଟ୍ ଖବର। ସେଠାରେ ପ୍ରକଳ୍ପ ଲୋକାର୍ପଣ କରିବାର ମଧ୍ୟ ଅନେକ କାର୍ଯ୍ୟକ୍ରମ ଭିତରେ ଯେଉଁ ରେଲୱେ ଓଭରବ୍ରିଜଟି ଥିଲା, ଆଜି ତାର ଉଦ୍ଘାଟନ କରିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପହଞ୍ଚିବା ପରେ ଆଜି ଅନେକ କାର୍ଯ୍ୟକ୍ରମ ବାଲେଶ୍ୱରରେ ରହିଛି, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହୁଛି।
ବ୍ରାଇଟ୍ ଏକ୍ସାମ୍ପଲ, ଏକ ଉଦାହରଣ ଆଜି ସୃଷ୍ଟି ହେବ, ଇତିହାସ ସୃଷ୍ଟି ହେବ। ନା କେବଳ 191ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ, କିନ୍ତୁ ତା ସହିତ ଆଜି ଏଇ ମଞ୍ଚରେ ଆଜିର ଏଇ ସଭାକୁ, ଆଜିର ଏଇ କାର୍ଯ୍ୟକ୍ରମକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ସ୍ୱାଗତ କରିବେ ଜାଣିଛନ୍ତି? ମେମେଣ୍ଟୋ ଦେଇକି କିଏ ସ୍ୱାଗତ କରିବେ? ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବାମ୍ପଡ଼ା ଜଉ କଣ୍ଢେଇ ପ୍ରଡ୍ୟୁସର ଗ୍ରୁପ। ଆପଣମାନଙ୍କୁ ୟାଙ୍କ ବିଷୟରେ ଗୋଟିଏ ବିଶେଷ କଥା ଜଣାଇବାକୁ ଚାହିଁବି ଯେ ଏଇ ଗ୍ରୁପରେ ପାଖାପାଖି 100ରୁ ଅଧିକ କୁଷ୍ଠ ରୋଗରୁ ମୁକ୍ତି ପାଇଥିବା ଆଦିବାସୀ ମା ମାନେ ସଦସ୍ୟ ଭାବରେ ଅଛନ୍ତି।